Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟରେ ଥିବା ଦ୍ୱିଘାତ ସମୀକରଣ ପାଠଟିର ପରୀକ୍ଷା ଦର୍ପଣ ବହିରୁ 21 ନମ୍ବରଠୁ ଆରମ୍ଭ କରି 40 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ସମାଧାନ କରିବା। ତ ପୂର୍ବ ଭିଡ଼ିଓରେ ମୁଁ 1 ନମ୍ବରଠୁ 20 ନମ୍ବର ପର୍ଯ୍ୟନ୍ତ ସମାଧାନ କରିସାରିଛି। ତା ସହିତ ସରଳ ସହ ସମୀକରଣ ପାଠଟିର ମଧ୍ୟ 1 ନମ୍ବରଠୁ 86 ନମ୍ବର ପର୍ଯ୍ୟନ୍ତ ସମାଧାନ ହେଇସାରିଛି। ଯେଉଁମାନେ ବି ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିପାରିବ। ଓକେ, ତ ବର୍ତ୍ତମାନ ଆମେ 21 ନମ୍ବରଠୁ 40 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନକୁ ସମାଧାନ କରିବା। ତେବେ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ତୁରନ୍ତ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ, ତୁମେମାନେ ଇଜିଲି ଦେଖିପାରିବ। ତେବେ ଚାଲ ପିଲାମାନେ, ପ୍ରଥମେ ଆମେ ଦେଖିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, x square minus p x plus 2 equal 0 ସମୀକରଣର ମୂଳଦ୍ୱୟ 2 ଓ -4 ହେଲେ ପିର ମାନ କେତେ? ବହୁତ ସହଜ ପ୍ରଶ୍ନଟି ପିଲାମାନେ। ତ ଦେଖ, ଏଠି ଆମେ କିଭଳି ୟାକୁ ସମାଧାନ କରିବା। ପ୍ରଥମେ କ'ଣ କରିବା? ମୂଳଦ୍ୱୟର ସମଷ୍ଟି କରିଦେବା। ଓକେ, ତ ମୂଳଦ୍ୱୟର ସମଷ୍ଟି ଆମର ସୂତ୍ର ଅଛି କ'ଣ? Minus b by a. Okay, ତ ମାଇନସ୍ ବି ବାଇ ଏ କ'ଣ ହେଇଯିବ? ମାଇନସ୍କୁ ମାଇନସ୍, ବି କେତେ ଅଛି ଏଠି ଆମର? ମାଇନସ୍ ପି ଅଛି ନା? ତ ମାଇନସ୍ ପି ଲେଖିଦେବା ଏଠି। ଓକେ, ବାଇ ଏ କେତେ ହେବ? ଏ କହିଯିବ। ଇକ୍ୱାଲ୍ ମୂଳଦ୍ୱୟର ସମଷ୍ଟି। ଦେଖ ପିଲାମାନେ, ଏଇଠି ମୂଳଦ୍ୱୟ ଦିଆଯାଇଛି, ତ 2କୁ -4 ସହିତ ଆମେ ଯଦି ଏ ଦୁଇଟା ମିଶାଇବା, ତ ଆଉ କେତେ ରହିଯିବ? -2 ରହିଯିବ ନା? ଓକେ, ତ ବାସ୍ ଏବେ ଦେଖ ପିଲାମାନେ, ତାପରେ କ'ଣ ହେବ ଦେଖ, ଏଇଠି ମାଇନସ୍କୁ ମାଇନସ୍ ଇଏ କେତେ ହେଲା? ପ୍ଲସ୍ ହେଲା। ତାର ଅର୍ଥ ପି ଇକ୍ୱାଲ୍ ଟୁ କେତେ ହେଲା ପିଲାମାନେ? -2 ହେଲା। ବୁଝା ପଡ଼ୁଛି? ତ ଇଏ କେତେ ହେଲା? Minus minus plus p by one, by one ଲେଖିଲେ ଯାହା, ନ ଲେଖିଲେ ତା। ତାର ଅର୍ଥ ପି ଇକ୍ୱାଲ୍ କେତେ ପଳେଇ ଆସିଲା ପିଲାମାନେ? -2 ହେଲା। ତ ଦେଖ, ବର୍ତ୍ତମାନ ଅପସନ୍ କୋଉଠି ଅଛି? P equal to -2। ତ ପିର ମାନ ପଚରାଯାଇଥିଲା -2, ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା 22 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, 22 ନମ୍ବର କ୍ୱେଶ୍ଚିନ୍। ତ 22 ନମ୍ବର କ୍ୱେଶ୍ଚିନ୍ ପଚରାଯାଇଛି, ଗୋଟିଏ ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଏବଂ ମୂଳଦ୍ୱୟ ବାସ୍ତବ ଓ ଅସମାନ ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ଅଟେ? ଆଚ୍ଛା, କ'ଣ କୁହାଯାଇଛି? ପ୍ରଭେଦକ ଡି ଅଛି, ଦେନ୍ ମୂଳଦ୍ୱୟ ବାସ୍ତବ ଅସମାନ ବୋଲି କୁହାଯାଇଛି। ଆଚ୍ଛା, ବାସ୍ତବ ଓ ଅସମାନ ହେଇଥିଲେ କ'ଣ ହେବ ପିଲାମାନେ? D is greater than 0 ହେବ ପିଲାମାନେ, ମାନେ ଡିଟା କ'ଣ ହେବ? ଜିରୋଠୁ ବଡ଼ ହେବ। ବୁଝା ପଡ଼ୁଛି? ତେଣୁ 22 ନମ୍ବର ଆନ୍ସର୍ ହେବ କ'ଣ ପିଲାମାନେ? D. Okay, d is greater than 0, ତାର ଅର୍ଥ ଜିରୋଠୁ ବଡ଼ ହେବ, ତାର ଅର୍ଥ ଧନାତ୍ମକ ସଂଖ୍ୟା ହେବ। ବୁଝା ପଡ଼ୁଛି? ଦେନ୍ ତାପରେ ଏବେ ଆମେ ଦେଖିବା 23 ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 23 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 23 ନମ୍ବର ପ୍ରଶ୍ନ ଦିଆଯାଇଛି, ଦେଖ ପିଲାମାନେ, 23 ନମ୍ବର ପ୍ରଶ୍ନ ଦିଆଯାଇଛି, 4 x square minus 2 x plus c equal 0 ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ଆଚ୍ଛା, ସମୀକରଣର ମୂଳଦ୍ୱୟ ସମାନ କେତେବେଳେ ହେବେ? ତ ମୂଳଦ୍ୱୟ ସମାନ କେତେବେଳେ ହେବେ ନା ଯେତେବେଳେ ଡିର ମୂଲ୍ୟ ଜିରୋ ସହିତ ସମାନ ହେଇଯିବ। ଓକେ, ତ ଡି ଇକ୍ୱାଲ୍ ଟୁ କ'ଣ ଆମେ ସମସ୍ତେ ଜାଣିଛେ, d equal to b square minus 4 ac। ତାର ଅର୍ଥ b square minus 4 ac ଏଠି କେତେ ହେଇଗଲା? ଜିରୋ ହେଇଗଲା। ଠିକ୍ ଅଛି, ତାହେଲେ ଏଇଠି ଆମେ କ'ଣ କରିବା ଦେଖ ପିଲାମାନେ, ତ ବି ସ୍କୋୟାର ହେଲେ କେତେ ହେଇଯିବ? ଦେଖ, ବି ଅଛି କେତେ? -2। ତାର ଅର୍ଥ -2କୁ ଯଦି ଆମେ ସ୍କୋୟାର କରିବା, ତ +4 ହେଇଗଲା। ବୁଝା ପଡ଼ୁଛି? ଦେନ୍ ତାପରେ କ'ଣ ହେବ? ମାଇନସ୍କୁ ମାଇନସ୍, ଫୋର୍କୁ ଫୋର୍, ଏ କେତେ ହେବ ପିଲାମାନେ? ଦେଖ, ଏ ଅଛି କେତେ? ଫୋର୍ ଅଛି। ଦେନ୍ ଇଣ୍ଟୁ ସି, ସି କେତେ ଅଛି? ସିକୁ ସି ହିଁ ରଖିବା ଆମେ, ଇକ୍ୱାଲ୍ 0। ଏଇଠି ତାପରେ କ'ଣ ହେବ ଦେଖ ପିଲାମାନେ, ତ ଚାରି ଚଉକୁ କେତେ ହେଲା? 16 ହେଲା। ତାର ଅର୍ଥ ଚାରି ଇକ୍ୱାଲ୍ ଟୁ, ସରି, ଚାରି ମାଇନସ୍, ଚାରି ମାଇନସ୍ କେତେ ହେଲା? ଚାରି ଚଉକୁ 16 ସି। ଏଇଟା କେତେ ପଳେଇ ଆସିଲା? 16 c, 16 c equal to 0 ପଳେଇ ଆସିଲା। ତାର ଅର୍ଥ ଏଇଠି ଦେଖ ପିଲାମାନେ, 16 ସି ଇକ୍ୱାଲ୍ ଟୁ କେତେ ହେଇଯିବ? ତ 16 ସି, ଆକୁ ଯଦି ଆମେ ପାର୍ଶ୍ୱ ପରିବର୍ତ୍ତନ କରିବା, ତ 16 ସି ଇକ୍ୱାଲ୍ ଟୁ 4 ପଳେଇ ଆସିବ। ଦେନ୍ 16 ସି ଇକ୍ୱାଲ୍ ଯଦି 4 ପଳେଇ ଆସୁଛି, ଦେନ୍ ସି ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 4 ବାଇ 16, 4 ବାଇ 16। ତାକୁ ଯଦି ଆମେ କ୍ୟାନସେଲ୍ କରିବା, 1 ବାଇ 4 ହେବ ଆମର କରେକ୍ଟ ଆନ୍ସର୍। ତ 1 ବାଇ 4 କେଉଁଠି ଅଛି ଦେଖ ପିଲାମାନେ, ତ 23 ନମ୍ବରର ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। 23 ନମ୍ବର ଆନ୍ସର୍ କ'ଣ ହେଲା? Option A. ଦେନ୍ ଏବେ ଆମେ ଦେଖିବା 24 ନମ୍ବର କ୍ୱେଶ୍ଚିନ୍। ତ ଦେଖ ପିଲାମାନେ, 24 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ 24 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 3 x square minus p x plus 2 equal 0 ସମୀକରଣର ଗୋଟିଏ ବୀଜ -1 ହେଲେ ପିର ମାନ କେତେ? ଆଚ୍ଛା, ଗୋଟିଏ ବୀଜ ମାନେ କ'ଣ ହେଲା? ଗୋଟିଏ ମୂଳ ଦିଆଗଲା ପିଲାମାନେ, ତାର ଅର୍ଥ ଏକ୍ସର ଭ୍ୟାଲୁଟା ଏଠି ଅଜ୍ଞାତ ରାଶିର ମୂଲ୍ୟ କେତେ ଅଛି? -1 ଅଛି। ଆଚ୍ଛା, ଯଦି ଅଜ୍ଞାତ ରାଶିର ମୂଲ୍ୟ ଯଦି ଦିଆଯାଇଛି, ତାହେଲେ ଏଠି ଆମେ କ'ଣ କରିବା? ଏଇ ଯେଉଁ -1ଟା, ଏଇଟା ଆମେ କ'ଣ କରିବା? ଏକ୍ସ ଜାଗାରେ ଏଠି ପୁଟ୍ କରିବା। ଓକେ, ତ ଇଏ କ'ଣ ହେଇଯିବ? 3 x square minus p x plus 2 ଅଛି, ତ ଏକ୍ସ ଜାଗାରେ ଯଦି ଆମେ -1 ପକାଇବା, ତ ଇଏ ଥ୍ରୀ ଏକ୍ସ ସ୍କୋୟାର, ତ କ'ଣ ହେଇଯିବ? ଥ୍ରୀକୁ ଥ୍ରୀ ରହିଲା, ଇଣ୍ଟୁ ଏକ୍ସ ସ୍କୋୟାର। ଆଚ୍ଛା, ଏକ୍ସ ଯେହେତୁ -1, ତ ତାକୁ ସ୍କୋୟାର କଲେ କେତେ ହେବ? +1 ହେଇଯିବ ନା? ବାସ୍, ମୁଁ ସର୍ଟକଟ୍ରେ କରିଦେଉଛି ପିଲାମାନେ। ଦେନ୍ ତାପରେ କ'ଣ ଅଛି? ତ ମାଇନସ୍କୁ ମାଇନସ୍।
ପି କୁ ପି। ଓକେ, ତାପରେ କ'ଣ? ଏକ୍ସ ଜାଗାରେ ଆମେ -1 ନେଇଛେ, ତ -1 ନେଇଯିବା। ତାପରେ କେତେ ଅଛି? +2 ଇକ୍ୱାଲ୍ 0 ସହିତ ସମାନ ଏଇଟା। ଓକେ, ତାପରେ ଏଇଠି ଦେଖ ପିଲାମାନେ, ବାସ୍ ଏଇଠି ତାପରେ କ'ଣ ହେବ ଦେଖ। ତ ଇଏ କେତେ ପଳେଇ ଆସିଲା ଆମର? ତ 3 ଇଣ୍ଟୁ 1, ତ 3 ହେଇଗଲା ଇଏ। Okay, then minus minus plus p ହେଇଗଲା। ଦେନ୍ ତାପରେ +2 ଇକ୍ୱାଲ୍ 0। ଦେନ୍ ତାପରେ କ'ଣ ହେବ ପିଲାମାନେ ଦେଖ ଏଇଠି। ତ p plus 5, p plus 5 equal to 0 ହେଇଗଲା। ଦେନ୍ ପି ଇକ୍ୱାଲ୍ କେତେ ହେଇଯିବ? +5 ଯଦି ପାର୍ଶ୍ୱ ପରିବର୍ତ୍ତନ କରିବା, -5 ହେଇଯିବ। ବୁଝା ପଡ଼ିଲା? ତ ଏଠି ପିର ଭ୍ୟାଲ୍ୟୁ କେତେ ଆସିଲା? -5। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ଡି ହେବ ଆମର କରେକ୍ଟ ଆନ୍ସର୍। 24 ନମ୍ବର ଅପସନ୍ ଡି। ବୁଝା ପଡ଼ିଲା? ଦେନ୍ ଏବେ ଆମେ ଦେଖିବା 25 ନମ୍ବର କ୍ୱେଶ୍ଚିନ୍। ତ 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? କୌଣସି ଧନାତ୍ମକ ସଂଖ୍ୟା ତାହାର ବର୍ଗ ସହ ସମାନ ହେଲେ ସଂଖ୍ୟାଟି କେତେ? ଆଚ୍ଛା, ଗୋଟେ ଧନାତ୍ମକ ସଂଖ୍ୟା ତାର ବର୍ଗ ସହିତ ସମାନ, ଅର୍ଥାତ୍ ଯଦି ଆମେ କ'ଣ କରିବା, ଯଦି ଏକ୍ସ ନେଇଯିବା, ତାହେଲେ ସେଇଟା କାହା ସହିତ ସମାନ ହେବ? ତାର ବର୍ଗ ସହିତ ସମାନ ହେବ। ତାର ଅର୍ଥ x equal to x square ହେଲା। ଆଚ୍ଛା, ଏବେ ଯଦି ୟାକୁ କ୍ୟାନସେଲ୍ କରିବା, ଦେଖ ପିଲାମାନେ, ଏପଟେ ଗୋଟେ ଏକ୍ସକୁ ଏପଟେ ଦୁଇଟା ଏକ୍ସ ଅଛି, ଗୋଟେ କଟିଲା। ତାର ଅର୍ଥ ଏଇଠି ଆମେ ଏ ସ୍କୋୟାରଟା କାଟିଦେବା। ବୁଝା ପଡ଼ୁଛି ନା? ତାର ଅର୍ଥ ରହିଲା କେତେ ଆଉ? ଏକ୍ସ ଇକ୍ୱାଲ୍ ଟୁ 1 ରହିଲା ନା ନାହିଁ? ତାର ଅର୍ଥ ଏକ୍ସର ମୂଲ୍ୟ କେତେ, କାହା ସହିତ ସମାନ? 1 ସହିତ ସମାନ। ତ ଦେଖ ପିଲାମାନେ, ଏଠି କେଉଁଟା ହେବ? ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ତ 25 ନମ୍ବର ଆନ୍ସର୍ କ'ଣ ହେଲା? ବି। ଦେନ୍ ଏବେ ଆମେ ଦେଖିବା 26 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି। ତ ଦେଖ ପିଲାମାନେ, 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 26 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 7x square plus 9x plus 2 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ଆଚ୍ଛା, ମୂଳଦ୍ୱୟର ସ୍ୱରୂପ ଜାଣିବାକୁ ହେଲେ ଆମକୁ କ'ଣ କରିବା? ପ୍ରଭେଦକ କାଢ଼ିବାକୁ ପଡ଼ିବ। ଓକେ, ତାର ଅର୍ଥ ଡି ଇକ୍ୱାଲ୍ ଟୁ ଏବେ ଆମେ କ'ଣ କରିବା? B square minus 4ac ବାହାର କରିବା। ଠିକ୍ ଅଛି। ତ b square minus 4ac କ'ଣ ହେବ ଦେଖ ପିଲାମାନେ। ତ ବି ସ୍କୋୟାର, ବି ଅଛି କେତେ ଏଠି? +9 ଅଛି। ତ ବିର ଯଦି ସ୍କୋୟାର କରିବା, ତାର ଅର୍ଥ 9 ନୂଆ 81 ହେଲା। ଦେନ୍ ତାପରେ -4 ଇଣ୍ଟୁ ଏ କେତେ ଅଛି? 7 ଲେଖିଦେବା। ତାପରେ ସି କେତେ ଅଛି ଦେଖ, 2 ଲେଖିଦେବା। ବାସ୍, ଏବେ କେତେ ହେବ ତାପରେ ଦେଖ, 81 ମାଇନସ୍ କେତେ ହେଲା ଇଏ? 7 ଦୁଗୁଣେ 14, 14 14 ଚଉକୁ କେତେ ହେଲା? 14, 7 ଦୁଗୁଣେ 14, 14 ଚଉକୁ 56। ବାସ୍ ହେଇଗଲା। ବାସ୍, ବର୍ତ୍ତମାନ କ'ଣ କରିବା ଆମେ? 81ରୁ 56 ଫେଡ଼ିବା। 11ରୁ 6 ଗଲେ 5 ହେଇଗଲା। ଓକେ, ଦେନ୍ ଏଇଟା ଅଛି କେତେ? 7ରୁ 5 ଗଲେ 2 ହେଲା, 25 ଆସିଲା ପିଲାମାନେ। ତାର ଅର୍ଥ ଡିର ମୂଲ୍ୟ କାହା ସହିତ ସମାନ ହେଲା? 25 ସହିତ ସମାନ ହେଲା। ଆଚ୍ଛା, ଡିର ମୂଲ୍ୟ ଯଦି 25 ହେଉଛି, ହେଲେ ଏବେ ଆମେ କ'ଣ କରିବା? ତାର ସ୍ୱରୂପ ବାହାର କରିବା। ହେଲେ 25ଟା ହେଉଛି କ'ଣ ପିଲାମାନେ? ଜିରୋଠୁ ବଡ଼। ତାର ଅର୍ଥ ଇଏ କ'ଣ ପଳେଇ ଆସିଲା? ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ହେଇଯିବେ। ତା ସହିତ ଏ 25ଟା ପୁଣି ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିଲେ କ'ଣ ହେବ? ମୂଳଦ୍ୱୟ ପରିମେୟ ହେବେ ଏବଂ ଅସମାନ ହେବେ। ତ ଅପସନ୍ ଦେଖିବା ବର୍ତ୍ତମାନ କ'ଣ କ'ଣ ଅଛି। ମୂଳଦ୍ୱୟ ପରିମେୟ ଏବଂ ଅସମାନ ଦେଖ କେଉଁଠି ଅଛି। ବାସ୍, ପରିମେୟ କଥା ଏଠି କେଉଁଠି ବି କୁହାଯାଏନି ପିଲାମାନେ, ପରିମେୟ କଥା କେଉଁଠି ବି କୁହାଯାଏନି। ଓକେ, କିନ୍ତୁ ଏଇଠି ମୂଳଦ୍ୱୟ ବାସ୍ତବ ଏବଂ ଅସମାନ ଥିବ। ଦେଖ ପିଲାମାନେ, ମୂଳଦ୍ୱୟ ବାସ୍ତବ ଅଛି, ଅସମାନ, ତାର ଅର୍ଥ ପରସ୍ପର ଠାରୁ ପୃଥକ। ଏଇଟା ହିଁ ଠିକ୍ ହେବ ପିଲାମାନେ। ପରସ୍ପର ଠାରୁ ପୃଥକ, ପୃଥକ, ତାର ଅର୍ଥ କ'ଣ? ଅସମାନ। ଓକେ, ୟାର ଅର୍ଥ ହେଉଛି ପିଲାମାନେ ଅସମାନ। ବୁଝା ପଡ଼ୁଛି? ବାସ୍, ତାହେଲେ ଏଠି ଆନ୍ସର୍ ହେବ ଆମର ଅପସନ୍ ଏ। ବୁଝା ପଡ଼ିଲା? 26 ନମ୍ବର ଆନ୍ସର୍ ହେବ ଏ। ଠିକ୍ ଅଛି। ତା ସହିତ ଏଇଠି ଭଲରେ ମନେ ରଖ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଯଦି ମୂଳଦ୍ୱୟ ପରିମେୟ ଏବଂ ଅସମାନ ଯେଉଁଟା ବି ଥାନ୍ତା ମନେକର ଅପସନ୍ଟା, ତାହେଲେ ସେଇଟା ଆମର କରେକ୍ଟ ଆନ୍ସର୍ ହେଇଥାନ୍ତା। ଓକେ, ଯେହେତୁ ଏଠି ବାସ୍ତବ ସଂଖ୍ୟା ଏବଂ ଅସମାନ କଥା କହିଲା, ତ ଏଇଟା ହିଁ ଆମର ଫାଇନାଲ୍ ଆନ୍ସର୍ ହେବ। ଯଦି ଅପସନ୍ ଭିତରେ ମୂଳଦ୍ୱୟ ପରିମେୟ ଏବଂ ଅସମାନ ଦେଇଥାନ୍ତା, ତାହେଲେ ତୁମେ ବି ଚୁଜ୍ କରିଥାନ୍ତ। ଯଦି ସେଇଟା ଦେଇଥାନ୍ତା, ତାହେଲେ ଏଇଟା ଦେଇନଥାନ୍ତା ସିଏ। ବୁଝା ପଡ଼ୁଛି? ତ ସେ ଅନୁସାରେ ତୁମେ ଚୁଜ୍ କରିପାରିବ। ଦେନ୍ ଏବେ ଆମେ ଦେଖିବା 27 ନମ୍ବର କ୍ୱେଶ୍ଚିନ୍। ଓକେ, ତ 27 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 27 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ନିମ୍ନୋକ୍ତ କେଉଁଠି x square plus b x minus c equal 0 ସମୀକରଣର ମୂଳଦ୍ୱୟ ସମଷ୍ଟି ଅଟେ? ଓକେ, ତ ମୂଳଦ୍ୱୟର ସମଷ୍ଟି ଆମର ଫର୍ମୁଲା କ'ଣ ପିଲାମାନେ? ମୂଳଦ୍ୱୟର ସମଷ୍ଟି ବି ଆମର ଫର୍ମୁଲା ହେଉଛି ମାଇନସ୍ ବି ବାଇ ଏ। ଠିକ୍ ଅଛି। ତ ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ହେଲେ କ'ଣ ହେବ ଏଠି? ମାଇନସ୍ ବି, ଆଚ୍ଛା, ମାଇନସ୍କୁ ମାଇନସ୍, ବି ମଧ୍ୟ ଏଠି ବି ଆଗ ଅଛି, ତ ବିକୁ ବି ରହିଲା, ବାଇ ଏ, ଏ ହେଲେ ମଧ୍ୟ ସେ ଏ ଆଗ ଅଛି, ଏକ୍ସ ସ୍କୋୟାର ସହ ସେ ଏ ଆଗ ଅଛି। ତ ଏଠି answer minus b by a ହେବ। ଓକେ, ତ ଆମର ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ହଁ, ଏଇଠି ମନେ ରଖ ପିଲାମାନେ, ଯଦି ସେ କ'ଣ କରିଥାନ୍ତା, ମୂଳଦ୍ୱୟର ଗୁଣଫଳ ପଚାରିଥାନ୍ତା, ତ ମୂଳଦ୍ୱୟର ଗୁଣଫଳ ଆମର ସୂତ୍ର କ'ଣ ଅଛି? ମୂଳଦ୍ୱୟର ଗୁଣଫଳ ଦେଖ ପିଲାମାନେ, ମୂଳଦ୍ୱୟର ଗୁଣଫଳ ଆମର ସୂତ୍ର ହେଉଛି ସି ବାଇ ଏ। କିନ୍ତୁ ଏଇଠି ଏ ସମୀକରଣଟା ଦେଖ ପିଲାମାନେ, ଏଠି ଯେଉଁ ଧ୍ରୁବକ ଆମ ରହିବା କଥା, ଯେଉଁ ସିଟା ରହିବା କଥା, ଏଇଠି କ'ଣ ଦିଆଯାଇଛି? ମାଇନସ୍ ସି ଦିଆଯାଇଛି। ତେଣୁ ମାଇନସ୍ ସି ବାଇ ଏଠି ଏ ହୁଅନ୍ତା ଆମର ଆନ୍ସର୍, ଯଦି ମୂଳଦ୍ୱୟର ଗୁଣଫଳ ପଚାରିଥାନ୍ତା। ଓକେ, କିନ୍ତୁ ଯେହେତୁ ମୂଳଦ୍ୱୟର ସମଷ୍ଟି କୁହାଯାଇଛି, ତେଣୁ ଏଠି ମାଇନସ୍ ବି ବାଇ ଏ ହିଁ ରହିବ।
ବୁଝାପଡ଼ୁଛି? ଏଇଟା କିଛି ବି ଚେଞ୍ଜ ହୁଏନି, କାହିଁକିନା ଏକ୍ସ ସ୍କୋୟାର ସହଗ ଆଉ ଏକ୍ସର ସହଗ କିଛି ବଦଳୁନି। ଓକେ, ଖାଲି ଧ୍ରୁବ ଯେଉଁ ଧ୍ରୁବକଟାକୁ କ'ଣ କରାଯାଇଛି? ଏଠି ପ୍ଲସ୍ ସି ବଦଳରେ ମାଇନସ୍ ସି ଦିଆଯାଇଛି। ତେଣୁ ସେ ଅନୁସାରେ ତୁମେ କରିବ। ଓକେ, ତ ଏଇଠି ମୂଳଦ୍ୱୟର ସମଷ୍ଟି କ'ଣ ଆସିବ? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ ଆସିବ। ଆଉ ଯଦି ମୂଳଦ୍ୱୟର ଗୁଣଫଳ ପଚାରିଥାନ୍ତା, ତାହେଲେ ମାଇନସ୍ ସି ବାଇ ଏ ଆସିବ। ଠିକ୍ ଅଛି। ଦେନ୍ ଏବେ ଆମେ ଦେଖିବା 28 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 28 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ତାହେଲେ? ବାସ୍, 28 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ସରି, ବାସ୍, 28 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ଠାରୁ 3 କମ୍, ସଂଖ୍ୟାଟିକୁ ଯଦି ଏକ୍ସ ନିଆଗଲେ ସମୀକରଣଟି କ'ଣ ହେବ? ଆଚ୍ଛା, ମନେକର ଆମେ କ'ଣ କଲେ? ସଂଖ୍ୟାଟିକୁ ଏକ୍ସ ବୋଲି ଧରିଲେ। ହେଲେ ଏକ୍ସ ଇକ୍ୱାଲ୍ ତାହେଲେ କାହା ସହିତ ସମାନ ହେବ? ସେ କହୁଛି ଗୋଟିଏ ସଂଖ୍ୟା ତାହାର ବ୍ୟୁତ୍କ୍ରମ ଠାରୁ 3 କମ୍। ଆଚ୍ଛା, ଏକ୍ସର ବ୍ୟୁତ୍କ୍ରମ କେତେ ପିଲାମାନେ? 1 ବାଇ ଏକ୍ସ। ତାଠାରୁ ପୁଣି ଆଉଥରେ 3 କମ୍, ତାର ଅର୍ଥ ମାଇନସ୍ 3। ଏବେ ଆମେ କ'ଣ କରିବା? ଦେଖ ପିଲାମାନେ, ଏବେ ଆମେ କ'ଣ କରିବା? ଏଇଠି ପରସ୍ପର ଫେଡ଼ିଦେବା ଆମେ। ତ x minus 1 by x plus 3 equal to 0, ଏତିକି ଆସିଲା ନା ପିଲାମାନେ? ଦେନ୍ ଏବେ ଆମେ କ'ଣ କରିବା? ଏଇଟାକୁ ମିଶାଇ ଦେବା। ବର୍ତ୍ତମାନ ଭଗ୍ନାଂଶ ଏଇଠୁ ଫେଡ଼ିବା, ଏଇଟାକୁ ମିଶାଇବା। ଠିକ୍ ଅଛି। ତ ଲସାଗୁ କେତେ ପଳେଇ ଆସିଲା ପିଲାମାନେ? ଲସାଗୁ ପଳେଇ ଆସିଲା ଆମର ଏକ୍ସ। ଦେନ୍ ତାପରେ କ'ଣ ହେବ? ଏକ୍ସକୁ ଯଦି ଏକ୍ସ ସହିତ ଗୁଣିବା, ଇଏ ହେଇଯିବ ଏକ୍ସ ସ୍କୋୟାର। ତାପରେ କ'ଣ ହେବ ପିଲାମାନେ ନା ମାଇନସ୍ 1। ତାପରେ କ'ଣ ହେବ ନା 3x plus 3x equal କାହା ସହିତ ସମାନ ପିଲାମାନେ? ଇକ୍ୱାଲ୍ 0 ସହିତ ସମାନ। ଦେନ୍ ତାପରେ କ'ଣ ହେବ? ଦେନ୍ ଏଇଠି ଦେଖ ପିଲାମାନେ, ଏଇଟା ଗୋଟେ ଭଲ ଦେଖ, ମୁଁ କଲର୍ ଚେଞ୍ଜ କରିଦେଉଛି। ବାସ୍, ଏଇଠି ତାପରେ କ'ଣ ହେବ ପିଲାମାନେ? ଏଇ ଯେଉଁ ଏତିକି ରହିଲା ପିଲାମାନେ, ଏଇଟା କ'ଣ ଅଛି ଦେଖ। ଏଇଠି ଅଛି କେତେ ନା ଏକ୍ସ ସ୍କୋୟାର। ଆକୁ ଯଦି ଆମେ ଟିକେ ସଜେଇକି ଲେଖିଦେବା, ଇଏ କ'ଣ ହେଇଯିବ ନା ଏକ୍ସ ସ୍କୋୟାର, ଟିକେ ରୁହ ପିଲାମାନେ, ବାସ୍, ଏକ୍ସ ସ୍କୋୟାର। ତାପରେ କ'ଣ ହେବ ପିଲାମାନେ? ପ୍ଲସ୍ 3 ଏକ୍ସ ଆମେ ଆଗକୁ ଆଣିଦେବା। X square plus 3x minus 1 equal କ'ଣ ହେଇଯିବ ନା ଏକ୍ସକୁ ଯଦି ଆମେ 0 ସହିତ ମଲ୍ଟିପ୍ଲାଏ କରିବା, ଇଏ 0 ହିଁ ହେବ। ଓକେ, ତାହେଲେ ସମୀକରଣଟା ଏଇଟା ଆମର ପଳେଇ ଆସିଲା। ଫାଇନାଲ୍ ଏଇଟା ହେବ ପିଲାମାନେ ଆନ୍ସର୍। କ'ଣ ଅଛି ଦେଖ ନା x square plus 3x minus 1, x square plus 3x minus 1। କେଉଁଟା ଅଛି ଦେଖ, x square plus 3x minus 1, option D ହେବ ଆମର କରେକ୍ଟ ଆନ୍ସର୍। ତ 28 ନମ୍ବରର ଆନ୍ସର୍ କ'ଣ ଆସିଲା ପିଲାମାନେ? Option D. Okay, ଦେନ୍ ଏବେ ଆମେ ଦେଖିବା 29 ନମ୍ବର କ୍ୱେଶ୍ଚିନ୍। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 29 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, x square plus 7x plus 12 equal 0 ସମୀକରଣର ମୂଳଦ୍ୱୟ ଯଦି ପି ଓ କ୍ୟୁ ହୁଏ, ତାହେଲେ 1 by p plus 1 by କ୍ୟୁର ମାନ କେତେ? ଆଚ୍ଛା, ଏବେ ଆମେ କ'ଣ କରିବା? ସିମ୍ପଲି ଏ ଦୁଇଟାକୁ ମିଶାଇବା ପିଲାମାନେ। ତ ମିଶାଇଲେ ଇଏ କ'ଣ ହେଇଯିବ? ତ ମିଶାଇଲେ ଏଠି ଆମର କେତେ ପଳେଇ ଆସିବ ପିଲାମାନେ? ତ ଏଠି ଲସାଗୁ ପଳେଇ ଆସିଲା ପି କ୍ୟୁ। ଓକେ, ତ ଲସାଗୁ ଯଦି ପି କ୍ୟୁ ହେଇଯିବ, ତ ଏଠି ଯଦି ପି ସହିତ ଆମେ ବି ଡିଭାଇଡ଼ କରିବା, ତ ବଳକା ରହିଲା କେତେ? କ୍ୟୁ। ତା ଅର୍ଥ ଏଠି କେତେ ପଳେଇ ଆସିଲା? କ୍ୟୁ ପ୍ଲସ୍, ତାପରେ କ'ଣ ହେବ ପିଲାମାନେ? ଏଠି ଯଦି କ୍ୟୁ ଡିଭାଇଡ଼ କରିବା, ରହିବ ପି। ତା ଅର୍ଥ ପି ଇଣ୍ଟୁ 1 ପି। ଓକେ, ତା ଅର୍ଥ ଏଇଠି ଆମର କ'ଣ ପଳେଇ ଆସିଲା ପିଲାମାନେ ନା p plus q by p q, ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ବାଇ ମୂଳଦ୍ୱୟର ଗୁଣଫଳ ସହିତ ସମାନ। ଆଚ୍ଛା, ଏବେ ଦେଖ ପିଲାମାନେ, ମୁଁ କଲର୍ ଚେଞ୍ଜ କରୁଛି। ବାସ୍, ଏବେ ଦେଖ। ହେଲେ ଏବେ ଆମେ କ'ଣ କରିବା? ଏଇ ଯେଉଁ ଦ୍ୱିଘାତ ସମୀକରଣଟା ଦିଆଯାଇଛି, ଆକୁ ଦେଖିକିରି ଆମେ କ'ଣ କରିବା? ପ୍ରଥମେ ମୂଳଦ୍ୱୟର ସମଷ୍ଟି, ତାପରେ ମୂଳଦ୍ୱୟର ଗୁଣଫଳ ଏବେ ଆମେ ଡିଭାଇଡ଼ କରିବା। ପ୍ରଥମେ ମୂଳଦ୍ୱୟର ସମଷ୍ଟି ବାହାର କରିଦେବ। ମୂଳଦ୍ୱୟର ସମଷ୍ଟି ଆମର ସୂତ୍ର କ'ଣ? ମାଇନସ୍ ବି ବାଇ ଏ। ତ ଏଇଠି ଆମେ ଲେଖିଦେବା ମାଇନସ୍ 7 ବାଇ 1, ବା 1 ନ ଲେଖିଲେ ବି ଚଳିବ, ଛାଡ଼ିଦିଅ। ବାଇ ତାପରେ କ'ଣ ହେବ? ମୂଳଦ୍ୱୟର ଗୁଣଫଳ। ତ ମୂଳଦ୍ୱୟର ଗୁଣଫଳ କ'ଣ? ସି ବାଇ ଏ। ତା ଅର୍ଥ 12 ବାଇ ଏ। 12 ବାଇ ଏ ମାନେ କେତେ? 1। ତା ଅର୍ଥ 12। ତାର ଅର୍ଥ ଆନ୍ସର୍ କେତେ ଆସିଲା ପିଲାମାନେ? ମାଇନସ୍ 7 ବାଇ 12। ଦେଖ କେଉଁଠି ଅଛି ଅପସନ୍, ମାଇନସ୍ 7 ବାଇ 12 କେଉଁଠି ଅଛି ଦେଖ, ମାଇନସ୍ 7 ବାଇ 12, ଅପସନ୍ ସି ହେବ ପିଲାମାନେ କରେକ୍ଟ ଆନ୍ସର୍। ତ 29 ନମ୍ବର ଆନ୍ସର୍ କେତେ ଆସିଲା? ସି। ତ ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ, x square plus p x minus 64 equal 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପିର ମାନ କେତେ? ଏଇଟା ଟିକେ କେୟାରଫୁଲି ଦେଖ ପିଲାମାନେ, ସେ କ'ଣ ଦେଇଛି ନା x square plus p x minus 64 equal 0 ଦ୍ୱିଘାତ ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବର୍ଗ। ଓକେ, ଗୋଟିଏ ବୀଜ ଅନ୍ୟଟିର ବର୍ଗ, ଅର୍ଥାତ୍ ଯଦି ଗୋଟେ ଯଦି ଆମେ ଆଲଫା ସ୍କୋୟାର ବୋଲି ନେଉଛେ, ତ ଆରଟା କ'ଣ ପଳେଇ ଆସିବ? ଆଲଫା ପଳେଇ ଆସିବ। ଠିକ୍ ଅଛି। ତାହେଲେ ଏଠି ସେ କ'ଣ ଦେଇଛି ପିଲାମାନେ? ଗୋଟିଏ ବୀଜ ଅନ୍ୟଟିର ବର୍ଗ ହେଲେ ପିର ମାନ ପଚାରିଛି। ଓକେ, ତ ପିର ମାନ ଏଠି କିଭଳି ବାହାର କରିବା? ଆଚ୍ଛା ଦେଖ ପିଲାମାନେ, ଏଇଠି ଆମେ କ'ଣ କରିବା? ପ୍ରଥମେ ମୂଳଦ୍ୱୟର ଗୁଣଫଳ ଆମେ କାଢ଼ିବା। ଓକେ, ତ ମୂଳଦ୍ୱୟର ଗୁଣଫଳ ଆମର ସୂତ୍ର କ'ଣ? ମୂଳଦ୍ୱୟର ଗୁଣଫଳ ହେଉଛି କେତେ? ସି ବାଇ ଏ। ଅର୍ଥାତ୍ ମୂଳଦ୍ୱୟ ଗୁଣଫଳ, ମୂଳଦ୍ୱୟ କ'ଣ ଅଛି? ଆଲଫା ସ୍କୋୟାର ଆଉ ଗୋଟେ ଆଲଫା ସ୍କୋୟାର ଆଉ ଗୋଟେ ଆଲଫା। ତାର ଅର୍ଥ ଏ ଦୁଇଟା ଯଦି ଗୁଣିବା, ଆଲଫା ସ୍କୋୟାର ଇଣ୍ଟୁ ଆଲଫା, ତ ମୂଳଦ୍ୱୟର ଗୁଣଫଳ କେତେ ଆସିବ ନା ସି ବାଇ ଏ। ତାର ଅର୍ଥ ମାଇନସ୍ 64 ବାଇ ଏ। ଏ ବୋଲେ କେତେ ନା 1, ବା 1 ଲେଖିଲେ ହେବ, ନ ଲେଖିଲେ ହେବ, ହର ଲେଖିବା ଆବଶ୍ୟକ ନାହିଁ, 1। ଓକେ, ତା ଅର୍ଥ ଏଇଠି କେତେ ପଳେଇ ଆସିଲା ପିଲାମାନେ ନା ଆଲଫା କ୍ୟୁବ୍ ଇକ୍ୱାଲ୍ ଟୁ କେତେ ପଳେଇ ଆସିଲା ନା -64। ଆଚ୍ଛା, ଆଲଫା କ୍ୟୁବ୍ ଯଦି -64 ହେଉଛି, ଦେନ୍ ଆଲଫାଟା କେତେ ହେବ ପିଲାମାନେ ନା -64ର ଘନମୂଳ ଯଦି ଆମେ ବାହାର କରିବା କେତେ ହେବ? -4 ହେବ। ତା ଅର୍ଥ ଆଲଫାର ମୂଲ୍ୟ କେତେ ଆସିଲା ପିଲାମାନେ? -4। ଠିକ୍ ଅଛି। ଦେନ୍ ଏବେ ଦେଖ ପିଲାମାନେ, ଆଲଫାର ମୂଲ୍ୟ -4, ଏତିକି ମନେ ରଖ। ଦେନ୍ ତାପରେ ଆମେ କ'ଣ କରିବା? ତାପରେ ପିର ମାନ ପଚରାଯାଇଛି। ତ ଏଠି ଆମେ କ'ଣ କରିବା? ବର୍ତ୍ତମାନ ମୂଳଦ୍ୱୟର ସମଷ୍ଟି ବାହାର କରିଦେବା। ଓକେ, ତ ମୂଳଦ୍ୱୟର ସମଷ୍ଟି ହେଲେ କ'ଣ ହେବ ନା ଆଲଫା ପ୍ଲସ୍ ଆଲଫା ସ୍କୋୟାର, ଦୁଇଟି ଯାକ ସମଷ୍ଟି କରିବା। ଏଇଟା କାହା ସହିତ ସମାନ ନା ମାଇନସ୍ ବି ବାଇ ଏ ସହିତ ସମାନ। ତ ମାଇନସ୍କୁ ମାଇନସ୍ ରଖ, ବିର ମୂଲ୍ୟ କେତେ? ପି ବାଇ ଏ, ଏ ବୋଲେ କେତେ? 1। ଲେଖିଲେ ହେବ, ନ ଲେଖିଲେ ହେବ। ତା ଅର୍ଥ ଏଠି କେତେ ଆସିଲା ନା ଆଲଫା କେତେ ଆସିଥିଲା ଆମର? -4 ଆସିଥିଲା। ପ୍ଲସ୍ ଆଲଫାକୁ ଯଦି ଆମେ ସ୍କୋୟାର କରିବା, -4ର ସ୍କୋୟାର କେତେ? ପ୍ଲସ୍ 16 ହେଇଗଲା, ଇକ୍ୱାଲ୍ କେତେ ନା ମାଇନସ୍ ପି। ବାସ୍, ଏଇଠି ଦେଖ ପିଲାମାନେ, ଆନ୍ସର୍ ପଳେଇ ଆସିବ। ତ -4କୁ ଯଦି ଆମେ 16 ସହିତ ମିଶାଇବା କେତେ ହେଇଗଲା ରେ ପିଲାମାନେ? 12 ହେଇଗଲା ନା? ତ 12 ଏଇଟା କାହା ସହିତ ସମାନ ନା ମାଇନସ୍ ପି ସହିତ ସମାନ। ତ କୋଶ୍ଚିନ୍ ପଚରାଯାଇଛି କ'ଣ? ପିର ମାନ କାଢ଼ିବା ପାଇଁ। ତ ଯଦି ପି ଆମେ ବାହାର କରିବା, ତ ଏ ମାଇନସ୍ଟା ଏପଟେ ଆସି ମଲ୍ଟିପ୍ଲାଏ ହେଇଯିବ, -12 ହେଇଯିବ। ତା ଅର୍ଥ ପିର ମୂଲ୍ୟ କେତେ ଆସିଲା? -12। କେଉଁଠି ଅଛି ଦେଖ ପିଲାମାନେ ଅପସନ୍, -12, ଅପସନ୍ ଏ। ତ 30 ନମ୍ବର ଆନ୍ସର୍ ଆସିଲା ଅପସନ୍ ଏ। ବୁଝା ପଡ଼ିଲା? ଦେନ୍ ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍, 31 ନମ୍ବର। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ। ଯାହାକୁ ବି କିଛି ବି ଅସୁବିଧା ରହୁଛି, ତ ସେମାନେ ତୁରନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଓକେ, ନଚେତ୍ ମୋର ପର୍ସନାଲ୍ ନମ୍ବର ବି ଅଛି, 9777294598। ଏଇ ନମ୍ବରରେ ମଧ୍ୟ ମୋତେ ମେସେଜ୍ କଲେ ମୁଁ ଯଦି କିଛି ସମସ୍ୟା ରହୁଛି ମୁଁ କ୍ଲିୟର କରିବି। ଠିକ୍ ଅଛି। ଦେନ୍ ଦେଖ ପିଲାମାନେ, 31 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି, ଟିକେ ରୁହ ପିଲାମାନେ, ବାସ୍, ହଁ, ତ କ'ଣ ଦେଲା? ନିମ୍ନୋକ୍ତ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 17/3 ଆଉ ଗୁଣଫଳ 10/3 ହେବ? ଆଚ୍ଛା, ମୂଳଦ୍ୱୟର ସମଷ୍ଟି ଆମର ଫର୍ମୁଲା କ'ଣ ପିଲାମାନେ? ମୂଳଦ୍ୱୟର ସମଷ୍ଟି ଆମର ଫର୍ମୁଲା କ'ଣ? ମାଇନସ୍ ବି ବାଇ ଏ। ତାର ଅର୍ଥ ମାଇନସ୍ ବି ବାଇ ଏଇଟା ଏଇଠି କାହା ସହିତ ସମାନ ହେଉଛି ନା 17/3 ସହିତ ସମାନ ହେଉଛି। ତାପରେ ଗୁଣଫଳ ପାଇଁ ସୂତ୍ର କ'ଣ ଆମର? ସି ବାଇ ଏ। ତ ସି ବାଇ ଏଇଟା କାହା ସହିତ ସମାନ ହେଉଛି ନା 10/3 ସହିତ ସମାନ ହେଉଛି। ବାସ୍, ଏଇଠି ଆମେ ଗୋଟିଏ ଜିନିଷ କନଫର୍ମ ହେଇଲେ ପିଲାମାନେ, ଦେଖ ତ ଗୋଟିଏ ଜିନିଷ ଆମେ କନଫର୍ମ ହେଇଲେ ଯେ ଏ ହେଉଛି ଏଠି 3। କ'ଣ କନଫର୍ମ ହେଇଲେ? ଏ ହେଉଛି 3। ତାର ଅର୍ଥ ଆମର ଯେଉଁ ସମୀକରଣଟା ଆସିବ, ତ ଏକ୍ସ ସ୍କୋୟାର ସହଗ କେତେ ହେଇଯିବ? 3 ହେଇଯିବ। ତା ଅର୍ଥ 3 ଏକ୍ସ ସ୍କୋୟାର ଗୋଟେ ଜଣାପଡ଼ିଲା ପିଲାମାନେ। ତାପରେ କ'ଣ ହେବ ନା ମାଇନସ୍ ବିଟା କାହା ସହିତ ସମାନ ହେଉଛି? 17 ସହିତ ସମାନ ହେଉଛି। ଦେନ୍ ଖାଲି ବିଟା କାହା ସହିତ ସମାନ ହେବ ପିଲାମାନେ? ମାଇନସ୍ 17 ସହିତ ସମାନ ହେବ ନା ନାହିଁ? ତା ଅର୍ଥ ତାପରେ ଜଣାପଡ଼ିଲା ମାଇନସ୍ 17 ଏକ୍ସ, ବିଟା ମଧ୍ୟ ଜଣାପଡ଼ିଲା। ତାପରେ ସି କ'ଣ କୁହାଯାଇଛି? ସି ଦେଇଛି 10, ତା ଅର୍ଥ ପ୍ଲସ୍ 10। ବାସ୍, ହେଇଗଲା ପିଲାମାନେ ଇକ୍ୱେସନ୍। ବର୍ତ୍ତମାନ ଚେକ୍ କର କେଉଁଠି ଅଛି। 3 ଏକ୍ସ ସ୍କୋୟାର ମାଇନସ୍ 17 ଏକ୍ସ ପ୍ଲସ୍ 10 କେଉଁଠି ଅଛି ଦେଖ। 3 ଏକ୍ସ ସ୍କୋୟାର ମାଇନସ୍ 17 ଏକ୍ସ ପ୍ଲସ୍ 10, ଅପସନ୍ ଏ। ଠିକ୍ ଅଛି। ତ 31 ନମ୍ବର ଆନ୍ସର୍ କ'ଣ ହେଲା ପିଲାମାନେ? Option A. ଦେନ୍ ଏବେ ଆମେ ଦେଖିବା 32 ନମ୍ବର କୋଶ୍ଚିନ୍। ତ କ'ଣ ଅଛି ଦେଖ ପିଲାମାନେ, 32 number question, x square plus 3 x plus 4 equal 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରର ମାନ କେତେ? ଆଚ୍ଛା ଦେଖ ପିଲାମାନେ, ଯଦି ଆମେ alpha square plus beta square ବାହାର କରିବା, ତ ଏଥିପାଇଁ ଆମର ଗୋଟେ ଫର୍ମୁଲା ଅଛି। କ'ଣ ସେଇଟା ନା ଆଲଫା, ସରି, ଆଲଫା ପ୍ଲସ୍ ବିଟାର whole square minus 2 into alpha into beta। ତା ଅର୍ଥ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର କ'ଣ? Alpha square plus beta square plus 2 into alpha into beta। ତ ସେଇଥିରୁ ଯଦି ଆମେ 2 ଇଣ୍ଟୁ ଆଲଫା ଇଣ୍ଟୁ ବିଟାଟା ଫେଡ଼ିଦେବା, ତା ଅର୍ଥ ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରଟା ରହିଯିବେ। ଓକେ, ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରରୁ ଆମେ କ'ଣ କରିବା ବର୍ତ୍ତମାନ? 2 into alpha into beta ଫେଡ଼ିବା। ଓକେ, ତ ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ସମଷ୍ଟି ଆମେ କାଢ଼ିବା। ତ ମୂଳଦ୍ୱୟର ସମଷ୍ଟି ଏଇ ଯେଉଁ ଦିଆଯାଇଛି ସମୀକରଣ, ମୂଳଦ୍ୱୟର ସମଷ୍ଟି ବାହାର କର। ମୂଳଦ୍ୱୟର ସମଷ୍ଟି ଆମର ସୂତ୍ର କ'ଣ? ମୂଳଦ୍ୱୟର ସମଷ୍ଟି ଆମର ସୂତ୍ର ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏ କର ପିଲାମାନେ। ତ ଏଇଠି ବି କେତେ ଅଛି? 3। ତ ମାଇନସ୍ ବି ବାଇ ଏ କେତେ ହେଇଯିବ? ତ ମାଇନସ୍ 3 ବାଇ ଏ କେତେ? 1। ବା 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ। ବାସ୍, ଆକୁ ଆମେ ସ୍କୋୟାର କରିଦେବା। ବାସ୍, ତାପରେ କ'ଣ ଅଛି ନା minus 2 into alpha into beta। Alpha into beta କେତେ? ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ଓକେ, ତା ଅର୍ଥ 4 ବାଇ 1 ବା 4। ବାସ୍, ଏବେ ଦେଖ ପିଲାମାନେ, ଆନ୍ସର୍ କ'ଣ ଆସିବ? ମାଇନସ୍ 3ର ସ୍କୋୟାର କେତେ ପଳେଇ ଆସିଲା? 9 ପଳେଇ ଆସିଲା। ଦେନ୍ ମାଇନସ୍ 4 ଦୁଗୁଣା 8, 9ରୁ 8 ଗଲେ 1। ଆନ୍ସର୍ ପିଲାମାନେ 1। ବୁଝା ପଡ଼ିଲା କ୍ଲିୟରଲି? ତ ଆନ୍ସର୍ ଦେଖ କେଉଁଠି ଅଛି, 1। ଦେଖ, ବାସ୍, ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। 32 ନମ୍ବର ଆନ୍ସର୍ ହେଲା ଅପସନ୍ ବି। ଦେନ୍ ଏବେ ଆମେ ଦେଖିବା 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି ନା, କେ ର କେଉଁ ମାନ ପାଇଁ k x square minus 4 x minus 4 equal 0ର ପ୍ରଭେଦକ 64 ହେବ? ବାସ୍, ଏଇଠି ଦେଖ ପିଲାମାନେ, ସେ କ'ଣ ଦେଇଛି? ପ୍ରଭେଦକ ଦେଇଦେଇଛି ପିଲାମାନେ। ତାର ଅର୍ଥ ପ୍ରଭେଦକ ହେଲେ କେତେ? B square minus 4 ac। ତାର ଅର୍ଥ b square minus 4 ac କେତେ ଦେଇଦେଇଛି? 64। ଏଇଟା ଦେଇଦେଇଛି ପିଲାମାନେ। ତ ଆମକୁ ପ୍ରଶ୍ନ ପଚରାଯାଇଛି କେ ର ମାନଟା କେତେ। ଆଚ୍ଛା, ଏଇଠି ଆମେ କ'ଣ କରିବା? ବି ସ୍କୋୟାର, ବି କେତେ ଅଛି ଦେଖ ପିଲାମାନେ, -4 ଅଛି। ବି କେତେ ଅଛି? -4। ତ ତାକୁ ସ୍କୋୟାର କରିବା। ତାକୁ ସ୍କୋୟାର କଲେ କେତେ? -4ର ସ୍କୋୟାର କେତେ ପିଲାମାନେ? -4ର ସ୍କୋୟାର କେତେ? ମାଇନସ୍ ମାଇନସ୍ ପ୍ଲସ୍, 4 ଚଉକୁ 16, ତାର ଅର୍ଥ 16 ହେଇଗଲା ଇଏ। ଓକେ, ଦେନ୍ ତାପରେ ମାଇନସ୍ 4 ଇଣ୍ଟୁ ଏ କେତେ ପିଲାମାନେ? କେ, ତ କେ ଲେଖିଦେବା। ତାପରେ ସି କେତେ? ସି କେତେ ହେବ ଦେଖ ପିଲାମାନେ, -4, ତ -4 ହେଇଗଲା। ଏଇଟା ପୁଣି 64 ସହିତ ସମାନ, ଠିକ୍ ଅଛି। ଦେନ୍ ଏବେ ଆମେ କ'ଣ କରିବା ଦେଖ ପିଲାମାନେ, ବାସ୍ ଏଇଠି ବର୍ତ୍ତମାନ ଦେଖ ପିଲାମାନେ, ବାସ୍ ଏଇଠି ତାପରେ କ'ଣ ହେବ ନା, ଦେଖ ପିଲାମାନେ, 16କୁ 16 ଲେଖିଦେବା। ଏଇଠି ଆମେ 16କୁ 16 ରହିଲା। ଦେନ୍ ମାଇନସ୍, ଏଇଠି ଦେଖ ପିଲାମାନେ, ଏଇଠି ଗୋଟେ ମାଇନସ୍ ଅଛି, ଏଇଠି ଗୋଟେ ମାଇନସ୍ ଅଛି, ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ପ୍ଲସ୍ କେତେ ହେଇଯିବ? ପ୍ଲସ୍ 4 ଚଉକୁ 16 କେ। ଓକେ, 4 ଚଉକୁ 16 କେ। ଏଇଟା ପୁଣି କାହା ସହିତ ସମାନ ନା 64 ସହିତ ସମାନ। ତ ଏବେ ଆମେ କ'ଣ କରିବା? ଯଦି 16 କେଟା ବାହାର କରିବା ଭିତରୁ, ଓକେ, ତ ଯଦି 16 କେଟା ଏଠୁ ଆମେ ବାହାର କରିବା, ଦେଖ ପିଲାମାନେ, ବାସ୍ ହଁ, ଯଦି ଆମେ 16 କେଟା ଏ ଭିତରୁ ବାହାର କରିବା, ତାହେଲେ କ'ଣ ହେବ ନା 64ରୁ ଆମେ 16 ଫେଡ଼ିଦେବା, ଠିକ୍ ଅଛି। ତ 64ରୁ ଯଦି ଆମେ 16 ଏଇଠୁ ଫେଡ଼ି ଦେଉଛେ ନା, ତ କେତେ ହେବ? 64ରୁ 16 ଫେଡ଼ି ଦିଅ, ଇଏ କେତେ ଆସିଲା? 14ରୁ 6 ଗଲେ 8 ହେଇଗଲା। ଦେନ୍ ଏଇଠି ଅଛି କେତେ? 5ରୁ 1 ଗଲେ 4 ହେଇଗଲା, ତା 48 ପଳେଇ ଆସିଲା, ଠିକ୍ ଅଛି। ଦେନ୍ ତାପରେ କ'ଣ କରିବା ନା କେ ଇକ୍ୱାଲ୍ କେତେ ହେଇଯିବ? 48 ବାଇ 16 କରିଦେବା। 16 ତିରିକ 48, ତ ଆନ୍ସର୍ ଆସିଲା 3। ଓକେ, ତ କେର ମୂଲ୍ୟ କେତେ ଆସିଲା? 3। ବର୍ତ୍ତମାନ ଅପସନ୍ ଦେଖିବା ଆମେ। ଅପସନ୍ ଦେଖ ପିଲାମାନେ, ଅପସନ୍ ସି ହେବ ଆମର କରେକ୍ଟ ଆନ୍ସର୍। 33 ନମ୍ବର ଆନ୍ସର୍ ହେବ ସି। ଦେନ୍ ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। ତ 34 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ, 34 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, a x square plus b x plus c equal 0 ଏକ ଦ୍ୱିଘାତୀ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଆଚ୍ଛା, ଦ୍ୱିଘାତ ସମୀକରଣ ଆମେ କାହାକୁ କହିବା? ଦ୍ୱିଘାତୀ ସମୀକରଣ ଆମେ କାହାକୁ କହିବା ପିଲାମାନେ? ନା ଯେଉଁ ସମୀକରଣର ସର୍ବାଧିକ ଘାତ 2 ଥିବ, ଠିକ୍ ଅଛି। ତ ସର୍ବାଧିକ ଘାତ ଯଦି 2 ଥିବ, ତାହେଲେ ଆମେ ତାକୁ ଦ୍ୱିଘାତ ସମୀକରଣ ବୋଲି କହିବା ବା ଦ୍ୱିଘାତୀ ସମୀକରଣ, ଠିକ୍ ଅଛି। ତ ଏଇଠି ଦେଖ ପିଲାମାନେ, ଏଇଠି ଯେଉଁ ଘାତ କେତେ ଅଛି ପିଲାମାନେ? ଘାତ ଦେଖ, ଏଇଠି ସର୍ବାଧିକ ଘାତ 2 ଅଛି ନା ନାହିଁ? ତ ସେଥିପାଇଁ ଆମେ କ'ଣ କରୁଛେ? ଦ୍ୱିଘାତ ସମୀକରଣ କହିଲେ। କିନ୍ତୁ ୟାର କଣ୍ଡିସନ୍ ହେଉଛି ପିଲାମାନେ, ଏଇଠି ଯେଉଁ ଏକ୍ସ ସ୍କୋୟାର ସହଗ କେତେ ଅଛି? ଏ ଅଛି। ବୁଝା ପଡ଼ୁଛି ନା? ଏଠି କ'ଣ ଲେଖାଯାଇଛି? ଏ ଏକ୍ସ ସ୍କୋୟାର। ତା ଅର୍ଥ ଏକ୍ସ ସ୍କୋୟାରର ସହଗ କେତେ ହେଉଛି ପିଲାମାନେ? ଏ ହେଉଛି ନା ନାହିଁ? ତ ଏଠି ଏର ମୂଲ୍ୟଟା ଯଦି 0 ହେଇଯାଏ, ଧରି ନିଆଯାଉ ଏର ମୂଲ୍ୟଟା 0 ହେଇଗଲା, ତା ଅର୍ଥ 0 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ ନା ଇଏ? ତ 0 ଇଣ୍ଟୁ ଏକ୍ସ ସ୍କୋୟାର ହେଲେ କେତେ ହେଲା? ଇଏ 0 ହେଲା। ତା ଅର୍ଥ ବର୍ତ୍ତମାନ ଏଇ ଯେଉଁ ସମୀକରଣଟା ଭଲ ଦେଖ ପିଲାମାନେ, ତ ବର୍ତ୍ତମାନ ଏଇ ଯେଉଁ ସମୀକରଣଟା ଇଏ କ'ଣ ହେଇଯିବ? ଯଦି ଏତିକି ଯଦି 0 ହେଲା ପିଲାମାନେ, ତ ବଳକା କ'ଣ ରହିଲା ନା b x plus c equal to 0 ହେଲା ନା? ତା ଅର୍ଥ ଏବେ ଦେଖ, ଏଇଟା କ'ଣ ଗୋଟେ ଦ୍ୱିଘାତ ସମୀକରଣ ହେଇକି ରହିଲା କି? ବିଲକୁଲ ନାହିଁ ପିଲାମାନେ, ଏଇଟା ଗୋଟେ ଦ୍ୱିଘାତ ସମୀକରଣ ନୁହଁ, କାହିଁକିନା ୟାର ସର୍ବାଧିକ ଘାତ 2 ନାହିଁ। ତେଣୁ ଏଇଠି ଆମର କଣ୍ଡିସନ୍ କ'ଣ ହେବ ପିଲାମାନେ? ତ ଏଇଠି କଣ୍ଡିସନ୍ ହେଇଯିବ 33 ନମ୍ବର, ସେ କହୁଛି ଯେ ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତ ତାହେଲେ କ'ଣ ନା ଏଇଠି ଯେଉଁ ଏକ୍ସ ସ୍କୋୟାର ସହଗ ଅଛି, କିଏ ଏକ୍ସ ସ୍କୋୟାର ସହଗ ହେଉଛି ଏ, ତା ଅର୍ଥ ଏଇଠି ଏର ମୂଲ୍ୟଟା 0 ସହିତ ସମାନ ନ ହେବାର ଅଛି। ତା ଅର୍ଥ a is not equal 0 ହେବାକୁ ପଡ଼ିବ, କଣ୍ଡିସନ୍ ସି। ଓକେ, ତ ଆମର ଯେଉଁ ଅପସନ୍ଟା ରହିଲା ପିଲାମାନେ, ଅପସନ୍ ଯେଉଁ ସି ଅଛି, a is not equal 0, ଏଇଟା ହେବାକୁ ପଡ଼ିବ ପିଲାମାନେ, ଠିକ୍ ଅଛି। ତା ଅର୍ଥ ଏର ମୂଲ୍ୟଟା 0 ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ହେଲେ କ'ଣ ନା ଦ୍ୱିଘାତ ସମୀକରଣଟି ହେଇପାରିବ, ଠିକ୍ ଅଛି, ବୁଝା ପଡ଼ିଲା। ଦେନ୍ ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। ତ 35 ନମ୍ବର କ୍ୱେଶ୍ଚିନ୍ ଦେଉଛି, ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ବାସ୍, ଯେତେ ଘାତି ହେଇଥିବ ପିଲାମାନେ, ଯେମିତି ଦ୍ୱିଘାତୀ ସମୀକରଣରେ ଆମର ମୂଳ କେତେଟା ଆସୁଛି? 2ଟା ଆସୁଛି। ଓକେ, ବୁଝା ପଡ଼ୁଛି ନା ନାହିଁ? ଯେମିତି ଯଦି ଆମେ ତ୍ରିଘାତୀ ସମୀକରଣ ନେବା, ତାର ମୂଳ କେତେଟା ଆସିବ? ତିନିଟା ସମୀକରଣ, ତିନିଟା ମୂଲ୍ୟ ଆସିବ ପିଲାମାନେ। ଓକେ, ଦ୍ୱିଘାତୀ ସମୀକରଣରେ 2ଟା ଆନ୍ସର୍ ଆସୁଛି ଆମର, ଏକ୍ସର ମୂଲ୍ୟ ୱାଇ ଯେଉଁ ଅଜ୍ଞାତ ରାଶିରେ ଆମେ ଯେଉଁ ସମାଧାନ କରୁଛେ, 2ଟା ଲେଖା ଆସୁଛି ନା ନାହିଁ? ସେମିତି ଯଦି ତ୍ରିଘାତୀ ସମୀକରଣ ନେବା, ତାହେଲେ ତାର ତିନିଟା ମୂଳ ବାହାରିବ। ସେମିତି ଯଦି ଆମେ ଚତୁର୍ଘାତୀ ସମୀକରଣ ନେବା, ତାହେଲେ ତାର ଚାରିଟା କ'ଣ ମୂଳ ବାହାରିବ। ସେମିତି ଯଦି ଏନ୍ ଘାତୀ ଆମେ ନେବା, ତାହେଲେ କେତେଟା ମୂଳ ବାହାରିବ? ଏନ୍ଟା ମୂଳ ବାହାରିବ। ତେଣୁ ଅପସନ୍ ଏ ହେବ ଆମର ଆନ୍ସର୍। ଦେନ୍ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, 36 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବା ସରିଯିବ, ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। ଦେଖ ପିଲାମାନେ, ତ 36 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, a x square plus b x plus c equal 0, ସମୀକରଣର ପ୍ରଭେଦକ କେତେ? ତ ପ୍ରଭେଦକ କେତେ ପିଲାମାନେ? ପ୍ରଭେଦକ ହେଉଛି ଆମର ଡି। ତ ଡି ଇକ୍ୱାଲ୍ କ'ଣ? B square minus 4 ac। ବାସ୍, b square minus 4 ac, ଏଇଟା ହେଇଯିବ ଆନ୍ସର୍। ଓକେ, ବାସ୍, ଏଇଠି କିନ୍ତୁ ଗୋଟେ କଣ୍ଡିସନ୍ ପିଲାମାନେ, ଏଇଟା ଟିକେ ଭଲ ଭାବରେ ସମୀକରଣଟା ଦେଖୁଥିବ, ଏ ସମୀକରଣଟା ସେ କ'ଣ ଦେଇଛି। ଓକେ, ଯଦି a x square plus b x plus c ଦେଇଛି, ତାହେଲେ ଏଠି d equal to b square minus 4 ac ହେଇଯିବ। ଓକେ, ଡାଇରେକ୍ଟ ଏଇଟା ଆମର ଫର୍ମୁଲାଟା ପଡ଼ିଯିବ। କିନ୍ତୁ ଯଦି ଟିକେ ଚେଞ୍ଜ କରିଦେଇଥିବ ନା ଏଇଠି, ମନେକର ଦେଖ ପିଲାମାନେ, ଏଇଟା ମଧ୍ୟ ମୁଁ ତୁମକୁ କହିଦେଉଛି, କାରଣ ପରୀକ୍ଷାରେ ତୁମକୁ କନଫ୍ୟୁଜ୍ କଲା ଭଳିଆ କୋଶ୍ଚିନ୍ ଦେଇଦେବ। ଠିକ୍ ଅଛି, ଯଦି ଧରିନିଆଯାଉ ମନେକର ସେ କୋଶ୍ଚିନ୍ ଦେଇଥାନ୍ତା a x square plus b x minus c equal to 0, ଏଇଟା ମନେକର ଗୋଟେ ସମୀକରଣଟି ସେ ଦେଇଥାନ୍ତା। ଠିକ୍ ଅଛି, ଏଇ ସମୀକରଣର ପ୍ରଭେଦକ କାଢ଼ ବୋଲି ସେ ପ୍ରଶ୍ନ ପଚାରିଥାନ୍ତା। ତାହେଲେ ଏଇଠି ଆମେ କ'ଣ କରିବା ପିଲାମାନେ? ଆମର ସୂତ୍ର ହେଉଛି କ'ଣ ନା ପ୍ରଭେଦକ ଡି ଇକ୍ୱାଲ୍ ଟୁ ସୂତ୍ର ହେଉଛି କ'ଣ ନା b square minus 4 ac। ଠିକ୍ ଅଛି, ତ ବି ସ୍କୋୟାରକୁ ବି ସ୍କୋୟାର ଲେଖିଦେବା, ମାଇନସ୍ ଫୋର୍କୁ ଫୋର୍, ଓକେ, ଏ କୁ ଏ, କିନ୍ତୁ ଏଠି ସି ଜାଗାରେ କେତେ ଅଛି ନା ମାଇନସ୍ ସି ଅଛି, ତେଣୁ ଏଠି ମାଇନସ୍ ସି ଲେଖିବା। ଓକେ, ତାହେଲେ ଏଇଟା ଆମର କ'ଣ ପଳେଇ ଆସିବ ନା ବି ସ୍କୋୟାରକୁ b square minus minus four, 4 ac ହେଇଯିବ। ଏଇଟା ଆମର ପ୍ରଭେଦକ କେତେ ହେଇଯିବ? 4 AC ହେଇଯିବ। ବୁଝା ପଡ଼ୁଛି? ଯଦି ସମୀକରଣଟା ଆମର ଏ ଟାଇପ୍ର ଥାନ୍ତା, ତାହେଲେ ଏଇଠି ଆମର ପ୍ରଭେଦକ b square plus 4 ac ହୁଅନ୍ତା। କିନ୍ତୁ ସମୀକରଣଟା ଯେହେତୁ ଗୋଟେ ଦ୍ୱିଘାତ ସମୀକରଣର ଯେଉଁ ସାଧାରଣ ରୂପ ଯେମିତି ରହିବା କଥା ସେମିତି ଅଛି, x square plus b x plus c ଅଛି, ତେଣୁ ଆମର ସୂତ୍ରଟା କ'ଣ? B square minus 4 ac ହିଁ ହେବ। ତେଣୁ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ଦେନ୍ ଏବେ ଆମେ ଆଗକୁ ଯିବା 37 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, ତ 36 ନମ୍ବର ଆନ୍ସର୍ ଆସିଲା କ'ଣ ଆମର? ବି। ଠିକ୍ ଅଛି, ଦେନ୍ ଏବେ ଆମେ ଦେଖିବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର ଦେଖ ପିଲାମାନେ, ଏଇଟା ବହୁତ ସହଜ ପ୍ରଶ୍ନଟା ଦିଆଯାଇଛି, b x square minus c equal 0, ସମୀକରଣ ସମାଧାନ କ'ଣ? ଆଚ୍ଛା ଦେଖ ପିଲାମାନେ, ଏଠି b x square minus c equal to 0। ଆଚ୍ଛା, ଏବେ ଦେଖ ପିଲାମାନେ, ଯଦି ଆମେ ବି ଏକ୍ସ ସ୍କୋୟାର ବାହାର କରିବା, ତ ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ସିଟା ଏପଟେ ଆସିଲେ କ'ଣ ହେଇଯିବ? ପ୍ଲସ୍ ସି ହେଇଯିବ ନା? ଦେନ୍ ଏବେ ଆମେ କ'ଣ କରିବା? ଯଦି ଏକ୍ସ ସ୍କୋୟାର ବାହାର କରିବା, ତାହେଲେ ଇଏ କେତେ ହେଇଯିବ? ସି ବାଇ ବି ହେଇଯିବ ନା ନାହିଁ? ଦେନ୍ ଏକ୍ସ ସ୍କୋୟାର ଯଦି ସି ବାଇ ବି ହେଉଛି, ଯଦି ଖାଲି ଏକ୍ସ ଆମେ ବାହାର କରିବା, ତାହେଲେ ସି ବାଇ ବିର କ'ଣ ଆସିବ ପିଲାମାନେ? ବର୍ଗମୂଳ ପଳେଇ ଆସିବ ନା? ପୁଣି ପ୍ଲସ୍ ଅର୍ ମାଇନସ୍ ହେବ। ଠିକ୍ ଅଛି, ତା ଅର୍ଥ ଏଇଟା ଆମର ଆନ୍ସର୍ କ'ଣ ଆସିଲା ପିଲାମାନେ? Plus or minus square root of c by b। କେଉଁଟା ଅଛି ଦେଖ ପିଲାମାନେ, plus or minus square root of c by b, option D। Okay, ତ 37 ନମ୍ବର ଆନ୍ସର୍ ଆସିଲା ଅପସନ୍ ଡି। ଦେନ୍ ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। ବାସ୍, 38 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, a x square plus b x plus c equal 0, ଦ୍ୱିଘାତୀ ସମୀକରଣର ପ୍ରଭେଦକ ଡି ଯଦି 0 ହେଉଛି, ତାହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବେ? ଆଚ୍ଛା, ଡି ଯଦି 0 ହେଉଛି, ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଓ ସମାନ ହେଇଯିବେ। ତେଣୁ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। 38ର ଆନ୍ସର୍ କ'ଣ ହେବ? ବି। ଦେନ୍ ଏବେ ଆମେ ଦେଖିବା 39 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ ପିଲାମାନେ। 39 ନମ୍ବର ଦିଆଯାଇଛି, 2x square minus 6x plus 3 equal 0, ସମୀକରଣର ପ୍ରଭେଦକ ଡିର ମାନ କେତେ? ଏଇଟା ବହୁତ ସହଜ ପିଲାମାନେ, ଡି ଡାଇରେକ୍ଟ ଆମେ ବାହାର କରିଦେବା, b square minus 4 ac। Okay, ତ ବି ସ୍କୋୟାର କେତେ ହେଲା? ମାଇନସ୍ ଛଅର square, b square minus 4 into a, a କେତେ ହେଲା? 2, ଇଣ୍ଟୁ ସି 3 ହେଇଗଲା। ତ ଏବେ ବାହାର କରିଦେବା ପିଲାମାନେ, ମାଇନସ୍ ଛଅକୁ ଯଦି ଆମେ ସ୍କୋୟାର କରିବା, ଛଅ ଛଅକୁ 36, ଦେନ୍ ମାଇନସ୍କୁ ମାଇନସ୍ ରହିଲା, ଚାରି ଦୁଗୁଣେ ଆଠ, ଆଠ ତିରିକି 24। ତ ଫେଡ଼ିଦେବା ଆମେ। ତ 36ରୁ ଯଦି ଆମେ 24 ଫେଡ଼ିବା, କେତେ ଆସିବ ପିଲାମାନେ? 12 ଆସିଯିବ। ତ ଆନ୍ସର୍ ହେଲା 12। ତ ଅପସନ୍ ଏ ହେବ ଆମର କରେକ୍ଟ ଆନ୍ସର୍। ଦେନ୍ ଏବେ ଆମେ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ତ 40 ନମ୍ବର କ୍ୱେଶ୍ଚିନ୍ ଆମେ ଏବେ ସମାଧାନ କରିବା। ତ ଦେଖ ପିଲାମାନେ, ତ 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା 3 x square minus 32 x plus 12 equal 0, ଦ୍ୱିଘାତୀ ସମୀକରଣକୁ ଯଦି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବା, ତାହେଲେ ସମୀକରଣରେ କେତେ ଗୁଣନ କରିବାକୁ ହେବ? ଆଚ୍ଛା, ଯଦି ଶ୍ରୀଧର ଆଚାର୍ଯ୍ୟରେ ଆମେ ସମାଧାନ କରିବା ବା ଯେଉଁଟାକି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ଯଦି ସମାଧାନ କରିବା, ତାହେଲେ ଏଠି ଆମକୁ କ'ଣ ଗୁଣିବାକୁ ପଡ଼ିବ? ଦେଖ ପିଲାମାନେ, ଏଠି କେତେ ଅଛି? 3 ଏକ୍ସ ସ୍କୋୟାର ଅଛି। ତାର ଅର୍ଥ ଏଠି ଏ ହେଇଗଲା କେତେ? 3 ହେଇଗଲା। ଏ କେତେ ପଳେଇ ଆସିଲା? 3। ତ ଶ୍ରୀଧର ଆଚାର୍ଯ୍ୟରେ ଆମର କ'ଣ କୁହାଯାଇଛି ନା ଏ ଯାହା ଅଛି, ଆମେ କ'ଣ କରିବା? ସେଠି ଫୋର୍ ଏ ମଲ୍ଟିପ୍ଲାଏ କରିବା। ତ କେତେ ମଲ୍ଟିପ୍ଲାଏ କରିବା ତାହେଲେ? ଫୋର୍କୁ ଫୋର୍, ଏ କେତେ ଆସିଲା ପିଲାମାନେ? 3। ତ 3, ତାର ଅର୍ଥ ଚାରି ତିରିକି 12 ଆମକୁ ଏଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତାର ଅର୍ଥ ଏଇ ଯେଉଁ ସମୀକରଣଟା ଦିଆଯାଇଛି, ଏ ସମୀକରଣଟା ଆମକୁ କ'ଣ ଗୁଣିବାକୁ ପଡ଼ିବ? 12 ଗୁଣିବାକୁ ପଡ଼ିବ। ତେଣୁ ଅପସନ୍ ବି ହେବ ଆମର କରେକ୍ଟ ଆନ୍ସର୍। ବୁଝା ପଡ଼ିଲା କ୍ଲିୟରଲି? ତ ବର୍ତ୍ତମାନ ଆମେ 21 ନମ୍ବରରୁ 40 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଦେଲେ। ବର୍ତ୍ତମାନ ଦେଖିବା ଆଉ କେତେଟା କ୍ୱେଶ୍ଚିନ୍ ରହିଲା। ଠିକ୍ ଅଛି, ବାସ୍, କେତେଟା କ୍ୱେଶ୍ଚିନ୍ ରହିଲା ରେ ଦେଖିଦିଅ ଟିକେ। ଆଉ କେତେଟା, କେତେ ଦିନରେ ସରିବ ଏଇଟା ଦେଖିବା ଆମେ।
ବାସ୍, 72ଟା କୋଶ୍ଚିନ୍। ତା ଅର୍ଥ ଆମେ ବର୍ତ୍ତମାନ 40ଟା କୋଶ୍ଚିନ୍ ସାରିଦେଲେ, ତ ଆଉ କେତେଟା ରହିଲା ପିଲାମାନେ? ତ ଟୋଟାଲ୍ 72 ଅଛି, ବର୍ତ୍ତମାନ ଆମେ 40 ସରିଗଲା, ତା ଅର୍ଥ ଆଉ 32ଟା କୋଶ୍ଚିନ୍ ରହିଲା। ତ ମୁଁ ଚେଷ୍ଟା କରିବି ପାର୍ଟ 3ରେ। ବର୍ତ୍ତମାନ ଏଇଟା ପାର୍ଟ 2 ଚାଲିଛି ଆମର। ଓକେ, ତ ଏଇଟା ହେଉଛି ପାର୍ଟ 2। ତ ପାର୍ଟ 2ରେ ଆମର କ'ଣ ସରିଲା? 40 ନମ୍ବର ପର୍ଯ୍ୟନ୍ତ ସରିଗଲା। ତ ମୁଁ ଚେଷ୍ଟା କରିବି ପାର୍ଟ 3ରେ, ତ ଆମର ଯେଉଁ ପାର୍ଟ 3 ଅପକମିଂ ଭିଡ଼ିଓ ଆସିବ, ଓକେ, ତ ପାର୍ଟ 3ରେ ମୁଁ ଚେଷ୍ଟା କରିବି ବାକି ଯାହା ଅଛି, ତାର ଅର୍ଥ ଯେଉଁ 32ଟା କୋଶ୍ଚିନ୍ ଅଛି, 32ଟି ଯାକ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆଜିର କ୍ଲାସ୍କୁ ଏତିକିରେ ଶେଷ କରିବା। ପରବର୍ତ୍ତୀ କ୍ଲାସ୍ରେ ପୁଣି ମିଶିବା। ଆଶା କରୁଛି ଭିଡ଼ିଓ ତୁମ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତୁମ ସମସ୍ତ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟି ସେୟାର କରିବ, ତୁମ ସ୍କୁଲ ଗ୍ରୁପ୍ରେ ସେୟାର କରିବ, ତୁମ ସମସ୍ତ ଟ୍ୟୁସନ୍ରେ ଯେଉଁମାନେ ବି ଗ୍ରୁପ୍ରେ ଅଛନ୍ତି ସମସ୍ତଙ୍କୁ ସେୟାର କରିବ। ଠିକ୍ ଅଛି, ଯାହାଦ୍ୱାରା କି ଆମର ଏହି ଭିଡ଼ିଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।